ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ। ଗୋପାଲ ବେଶୀ ଶିବ ଗୋପାଳୁଣୀ ବେଶଧାରୀ ପାର୍ବତୀଙ୍କ ପଦସେବା କରିବା ଚତୁର୍ଥ ଭାଗ। ଯହୁଁ ପାହାର ବଞ୍ଚାଲନ୍ତି ଶିବ ତାଙ୍କର ସୁଖ ପାଇବାର ଶୋଇଲେ ସତ୍ପର ଘୋର ନିଦେ ଅଚେତନ ହୋଇ ମହେଶ୍ୱରୀ ଶୋଇଲେ ବହୁତ ବେଳ ଆସିଲା ମଝିରେ। ତଥାପି ତାଙ୍କର ସୁଖ ନିଦ୍ରା ନ ଭାଙ୍ଗେ। ଶିବ ମଧ୍ୟ ଭାବୁଥାନ୍ତି ଆନନ୍ଦିତ ହୋଇ, ଏହିପରି ଭାବେ ବହୁ ବେଳ ଅନ୍ତେ ବହି। ଚକ୍ଷୁ ମଳି ଚାହିଁଲେ ତକ୍ଷଣେ ସମୟେ ଦେଖିଲେ ଜଗତ କର୍ତ୍ତା ପ୍ରଭୁ ବିଶ୍ୱେଶ୍ୱର। ହରଷରେ ବଞ୍ଚାନ୍ତି ପାଦ ଯେ ତାଙ୍କର। ଏହା ଦେଖି ଦେବୀମାନେ ଆଶ୍ଚର୍ଯ୍ୟ ହୋଇଲେ, ଆପଣା ଚରଣ ଧରି ବଞ୍ଚାଇ ଆଣିଲେ। ଉତ୍ଥିତ ହସ୍ତରେ ମାତ୍ର ଯୋଡ଼ି ବେନି କର ପ୍ରଭୁଙ୍କର ପାଦ ତଳେ କଲେ ନମସ୍କାର। ତାପରେ ପ୍ରଭୁଙ୍କ ପାଦ ପାଲକ ପାଇ ଧରି ବିନୟରେ କର ଯୋଡ଼ି ବୋଇଲେ ସମୂହେ, ହେ ପ୍ରଭୁ ଜଗତ କର୍ତ୍ତା ଜଗତ ଈଶ୍ୱର, କିମ୍ପା କିଆଁ ଦାସ ଥାଇ ହୋଇଲ ଈଶ୍ୱର? କେଉଁ ଦୋଷ କରିଥିଲି ବନ୍ଧ ପାଇ ମୁହିଁ? ସେ ଯୋଗୀ ଏପରି ଦଣ୍ଡ ଦିଲ ଗୋସାଇଁ। ନଥିଲା କି ଆଇନ ଦଣ୍ଡ ଦେବାକୁ ଆସିଲେ? ଏ କଠୋର ଶାସ୍ତି ଦେଲ କି ପ୍ରକାରେ? ନ ମାରି ପରାଣ କିମ୍ବା ବଞ୍ଚାଇ ଡାକରେ। ହୀନ ନାରୀ ପାଦ ବଞ୍ଚା ଲୀଳ ଶ୍ରୀହସ୍ତରେ। ମୁହିଁ ଅଲକ୍ଷଣୀ କେଉଁ ଯୋଗୀ ନିଦ୍ରା ଗଲେ? ପ୍ରଭୁ ପାଦ ସେବା କଲେ ଜାଣି ନ ପାରିଲେ। କେଉଁ ପାଦ ସେବିବାକୁ ବ୍ରହ୍ମାଦି ସୁର ତପସ୍ୟା କରୁଛନ୍ତି ବସି ନିରନ୍ତର। ଯେଉଁ ପାଦ ଧୂଳି ମୋର ଶିରେ ଭୂଷଣ, ସେ ପୁଣି ଦିଅନ୍ତି ଆଜି ମୋ ପାଦେ ହସ୍ତେନ। ପୁଣି ଶିବଙ୍କ ମୁଖକୁ ଚାହିଁ ମହେଶ୍ୱରୀ ବେଣୀ କର ଯୋଡ଼ି ଧୀରେ ବୋଲନ୍ତି ତିଆରି, ତୁମ୍ଭେ ପରା ଅଟ ନାଥ ଜଗତ ଠାକୁର, ଭଜନ୍ତି ଜଗତ ଜନେ ତବ ଶ୍ରୀପୟର। ଏପରି ଅନୀତି କିମ୍ପା କରିଲେ ଆପଣ? ଏଥିରୁ ହୋଇବ ଲୋକ ନିନ୍ଦା ଯେ ପ୍ରମାଣ। ଓଁ ନମଃ ଶିବାୟ।